ରାଜ୍ୟ ଭାରତୀୟ ଜନତା ପାର୍ଟିରେ ପାରଳାଖେମୁଣ୍ଡିର ପୂର୍ବ ବିଧାୟକଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ତାଙ୍କୁ ମିଳିଲା ପରେ ତାଙ୍କ ସମର୍ଥକ ମନରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବାଇକ ରାଲି ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି। ଶହ ଶହ ଆଉ ଦର୍ଶକ, ଶହ ଶହ କର୍ମୀମାନେ, ବିଜେପିର କର୍ମୀମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଅଛୁ। ଦେଖିପାରୁଥିବେ ଆପଣମାନେ, ଶହ ଶହ ବାଇକ ରାଲି ଚାଲିଛି ବର୍ତ୍ତମାନ। ଆମେ ଚେଷ୍ଟା କରିବା ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ, ଆଉ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
କଣ କହିବେ, କେତେ ଉତ୍ସାହ ଅଛନ୍ତି?
ବହୁତ ଉତ୍ସାହ ଅଛନ୍ତି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ଆମର ଏ ପୋଷ୍ଟ ଦେବା ଦ୍ୱାରା ସମସ୍ତେ ବହୁତ ଖୁସି ଅଛନ୍ତି।
ଆପଣଙ୍କୁ ଏତେ ଜନସମର୍ଥନ ମିଳୁଛି, କଣ କହିବେ?
ଲୋକଙ୍କର ସେବା କଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଳିବ। ଆଉ ଆମର ଯୋଉ ସେବା ଅଛି ସେବା ନିଶ୍ଚିତ ଭାବେ ଆମେ ସେବା ପାଇବୁ ବୋଲି ଆମର ଆଶା କରୁଛୁ ଆଜ୍ଞା।
ସାର୍, ଦଳୀୟ କର୍ମୀମାନଙ୍କୁ ନେଇ କେମିତି ଯିବେ ଆପଣ? ସମସ୍ତଙ୍କୁ ନେଇ କେମିତି ଯିବେ ସାର୍?
ହଁ।
ଦଳୀୟ ଲୋକମାନଙ୍କ ସହିତ ମତଭେଦ ନେଇକି କେମିତି ଯିବେ ସାର୍?
କିଛି ନାହିଁ, ସମସ୍ତେ ମିଳିମିଶି କାମ କରିବୁ। ଆଗାମୀ ଦିନରେ ଯେମିତି ବିଜେପି ଆମର ଜିଲ୍ଲାରେ ଆସିବ।
ନିଶ୍ଚିତ ଭାବରେ ନାରାୟଣ ରାଓ କହୁଥିଲେ କି ତାଙ୍କୁ ସମସ୍ତ ଜନ ସମସ୍ତଙ୍କୁ ନେଇକି ସେ ନିଶ୍ଚିତ ଭାବରେ ସେ ବିଜେପିକୁ ସୁଦୃଢ କରିବେ, ବିଜେପିକୁ ସୁଦୃଢ କରିବେ। ଆଉ ଯାହା ମତଭେଦ ରହିଛି, ଦଳୀୟ ମତଭେଦକୁ ସେ ସମ୍ପୂର୍ଣ୍ଣ ଭାବରେ ଦୂର କରିବେ। ତେବେ ଆପଣମାନେ ସିଧାସଳଖ ଦେଖୁଥିଲେ ସେମାନଙ୍କର ସମର୍ଥନ କେମିତି ରହିଛି। ଶହ ଶହ ବାଇକ ରାଲି ବର୍ତ୍ତମାନ ଚାଲିଛି, ତାଙ୍କୁ ସମର୍ଥନ କରୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ଯାହା ଆପଣମାନେ ସିଧାସଳଖ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଆଉ ଯେତେ ବି ବାଇକ ରାଲି ଚାଲିଛି, ତାଙ୍କ ସମର୍ଥନରେ ଆଉ ବାହାରିଛନ୍ତି। ତେବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟଟି। ତେବେ ସମସ୍ତ ଯାହା କହୁଥିଲେ ନାରାୟଣ ରାଓ କି ଦଳରେ କୌଣସି ମତଭେଦ ନାହିଁ, ସମସ୍ତଙ୍କୁ ନେଇ ସେ ଦଳକୁ ସୁଦୃଢ କରିବେ। ଗଜପତିରୁ ଅଲିମ ପାଣିଙ୍କ ରିପୋର୍ଟ, MBC TV.